ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ ଜଣାଉଛି ଆପଣଙ୍କର ମାସିକ ରାଶିଫଳ 2023 ମସିହା ଜୁନ ମାସ ତୁଳା ରାଶି ମାନଙ୍କୁ। ତୁଳା ରାଶି ଆପଣ ଗ୍ରହ ସ୍ଥିତି ମୁତାବକ ଏଠି ମଧ୍ୟ ଅନେକ କିଛି ପରିବର୍ତ୍ତନର ସମୟ ମଧ୍ୟ ରହିବ। କିନ୍ତୁ ତା ପୂର୍ବରୁ ଆମ ସମସ୍ତଙ୍କୁ ଅନୁରୋଧ ରହିଛି ଯେ ଆମର ନିଜ ବିଷୟରେ ଜାଣିବା ପୂର୍ବରୁ କି ଚ୍ୟାନେଲର ପ୍ରୋଗ୍ରାମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତ ଦର୍ଶକ ବନ୍ଧୁ, ଏଠି ରହିଛି ସ୍ପେଶାଲ ପ୍ରତିକାର କି ଆମର ସାଧାରଣ ଭାବରେ ତୁଳା ରାଶି ସପ୍ତମ ଗୃହରେ ରାହୁ ସହିତ ବୃହସ୍ପତି, ଯାହାକି ସମ୍ପର୍କ ବିଗିଡ଼ିବ, ସ୍ୱାସ୍ଥ୍ୟ ବିଗିଡ଼ିବ, ଅନେକ ସମୟରେ ବିବାହଯୋଗ୍ୟ ପିଲାମାନଙ୍କର ବିବାହ ମଧ୍ୟ ନିର୍ବନ୍ଧ ହେଇକି ବି ଭାଙ୍ଗିଯିବ। ତାକୁ ଯେ ଏମାନଙ୍କର ରାହୁ ଏବଂ ବୃହସ୍ପତି ଇଏ ଅଛନ୍ତି ସପ୍ତମ ଗୃହରେ। ସପ୍ତମ ଘରକୁ ବୈବାହିକ ସମ୍ପର୍କର କଥା ଆସେ, ବିବାହଯୋଗ୍ୟ ବିବାହର କଥା ବି ଆସେ। ତ ସେଥିଲାଗି ପୁଅ ହଉ ବା ଝିଅ, ଏମାନଙ୍କର ନିଶ୍ଚୟ କି ବିବାହ ସମ୍ପନ୍ନ ହେବାରେ କିଛି କିଛି ସ୍ଥିତି ବିଗିଡ଼ିବ। ତା ସହିତ ମଧ୍ୟ ରହିଛି ଯେହେତୁ ପରିବେଶ ପରିସ୍ଥିତି ଆମେ ଜାଣିବା ପୂର୍ବରୁ ଆମେ ପ୍ରଥମ କଥା ଯେ ଆମେମାନେ ଏଠି ଯାହା ରହିଛି ସ୍ଥିତି କି ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଅନେକ କିଛି ସଫଳତା ବି ରହିଛି, ଯାହାକି ଆପଣ କର୍ମ ଘରେ ଶୁକ୍ର ମଙ୍ଗଳ ଏକାଠି ରହିବା, ତାକୁ କଣାକୁଚା ରାଜଯୋଗ ବି କୁହାଯିବ। ଏଠି ମଧ୍ୟ ପୋଜିସନ ଅନ୍ୟମାନଙ୍କର ମଧ୍ୟ ଭଲ ରହିଛି। ତଥାପି ସରକାରୀ ଚାକିରି କଲା ପରେ ମଧ୍ୟ ଅନେକ ସମୟରେ ଟିକେ ଅଭାବ ସ୍ଥିତି ରହିବ, ଅଭାବ ଅନାଟନ ରହିବ, ଲୋନ୍ କରିବାର ସୁ ଅବସର ସୃଷ୍ଟି ହେବ ଏବଂ ଅନେକ କିଛି ଇଚ୍ଛା ପୂରଣ ହେବାରେ ଆମକୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ତୁଳା ରାଶିର ସ୍ଥିତି ମୁତାବକ ମହିଳା ସଦସ୍ୟ ଅଧିକା ପୀଡ଼ିତ ହେବେ। ଯଦି ସ୍ୱାମୀଙ୍କର ତୁଳା ରାଶି, ତାହେଲେ ସ୍ତ୍ରୀକୁ ଭୋଗିବାକୁ ପଡ଼ିବ। ସ୍ତ୍ରୀର ଯଦି ତୁଳା ରାଶି, ତାହେଲେ ନିଜେ ନିଜ ପାଇଁ ଭୋଗିବାକୁ ପଡ଼ିବ। କିନ୍ତୁ ଏଗୁଡ଼ିକର ପରିସ୍ଥିତି ନିଶ୍ଚୟ ଆମେ ଜାଣିବା ଦରକାର ଯେ ଯେଉଁ ଆମର ମାସ ଚାଲିଛି, ମାସଟି ଇମ୍ପୋର୍ଟାଣ୍ଟ କି ଆମର ରାଶିର ଅଧିପତି ଯିଏକି ଶୁକ୍ର ଗ୍ରହ, ଯାହାଙ୍କର ଅଧିପତି ମା ତାରା, ସବୁବେଳେ ତାରା ମାଙ୍କ ପାଖରୁ ଆମେ ସେଇଠି ତାଙ୍କର ଘର ସେ ଦେଖିପାରିବା, ଜାଣି ବି ପାରିବା ଯେ ସବୁ ପରିସ୍ଥିତି କ'ଣ ରହିଛି। ଦର୍ଶକ ବନ୍ଧୁ, ଏ ଥିଲା ଆମର 2023 ମସିହା ଯାହାକି ପ୍ରତିକାର ବିଧାନ କଥା ଆସିଲେ ପ୍ରତ୍ୟେକ ଶୁକ୍ରବାର ଆମେ ଲକ୍ଷ୍ମୀଙ୍କର ବ୍ରତ ରଖିବା। ଯଥାସମ୍ଭବ ବୁଧବାର ଏବଂ ଶୁକ୍ରବାର ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା। ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ଶୁଣିବା ବା ଲକ୍ଷ୍ମୀ ଅଷ୍ଟକମ ତଥା ଲକ୍ଷ୍ମୀ ସ୍ତୁତି ମଧ୍ୟ ପଢ଼ିବା ଶୁଣିବା ଆମ ପାଇଁ ଶୁଭଙ୍କର ରହିବ। ଏଠି ମଧ୍ୟ ରହିଛି ପରିବେଶ ପରିସ୍ଥିତି କି ଆପଣଙ୍କର ଯାହାକି ରତ୍ନ କଥା ଆସିଲେ ରକ୍ତ ପ୍ରବାଳ ପିନ୍ଧିପାରିବେ। ଏଠି ମଧ୍ୟ ଅନେକ କିଛି କାରଣ ବି ଘଟିଥାଏ। ତ ଦର୍ଶକ ବନ୍ଧୁ, ଏ ଥିଲା 2023 ମସିହା ଜୁନ ମାସର କଥା। ଆମେ ଟିକେ ଆଲୋଚନାକୁ ଯିବା ପିଲାମାନଙ୍କ ଆଡ଼କୁ। ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ଅଧିକରୁ ଅଧିକ ପ୍ରଭାବ ରହିବ ଯେ ସେମାନଙ୍କର ମାନସିକତା ଟିକେ ଦୋହଲିଯିବ। ଏ ଗୁରୁଚଣ୍ଡାଲ ଯୋଗୁରୁ ବିଦ୍ୟା ଏବଂ ବୁଦ୍ଧି ୟା ଉପରେ ଗୋଟେ ଅଶୁଭ ଆବରଣ ରହିବ, ଯେଉଁଠିକି ସେମାନଙ୍କ ଭିତରେ ମନ ଭିତରେ ଏତେ ମାତ୍ରାରେ ଯେଉଁଟା କୁହନ୍ତି ଆଗ୍ରହ ସୃଷ୍ଟି ହୋଇପାରିବ ନାହିଁ। ଯେଉଁଥିପାଇଁ କିଛି କିଛି କ୍ଷେତ୍ରରେ କୁହାଯିବ ମାସଟି ବିଦ୍ୟା କ୍ଷେତ୍ରରେ ଶୁଭଙ୍କର ନୁହେଁ। ପ୍ରେମ କରୁଥିବା ପିଲାମାନଙ୍କର ପ୍ରଶ୍ନ ବି ଆସେ। ତ ପ୍ରେମ କରୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଏଠି ମହାବିପଦର କଥା। ଯେତେବେଳେ ରାହୁ ଅଛି ନିଜ ରାଶିରେ, ସାଙ୍ଗରେ ରବି, ତ ଏଠି ଅନେକ କିଛି କ୍ଷେତ୍ରରେ କୁହାଯିବ ଯେ ଦୂରତା ସୃଷ୍ଟି ହେବ, ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଅଭାବ ରହିବ, ଯାହାକୁ ନେଇ ପରିବେଶ ପରିସ୍ଥିତି ଆପଣ ବିପକ୍ଷରେ ଯିବ। କିଛିଟା ପ୍ରତିକାର ନେବେ କି ଆପଣ ଭଗବାନ ଶିବଙ୍କ ପାଖରେ ଟିକେ ଅଭିଷେକ କରାନ୍ତୁ, ନିଶ୍ଚୟ ଇଷ୍ଟ ଖଣ୍ଡନ ହେବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆମର 2023 ମସିହା ଜୁନ ମାସ ତୁଳା ରାଶିର କଥା କି ଆମ ପାଇଁ ଆମେ ଜାଣିଲେ ମାସଟି କେତେ ଶୁଭ, କେତେ ଅଶୁଭ। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲ ପ୍ରୋଗ୍ରାମ ରଙ୍ଗ ବେରଙ୍ଗ ଆପଣ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କର ଆଲର୍ଟ ବେଲ୍ ଆଇକନ୍ଟାକୁ ମଧ୍ୟ କ୍ଲିକ୍ କରନ୍ତୁ। ନିଶ୍ଚୟ ଆପଣଙ୍କୁ ଆଗାମୀ ଦିନରେ ଯାହା ବି ଭିଡ଼ିଓ ପଡ଼ିବ ଆପଣଙ୍କୁ ମିଳିଯିବ। ତ ସମୟ ଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।